ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ମକା। ଆପଣମାନେ ଭାବୁଥିବେ ଇଏ ବୋଧେ ବାଡ଼ିରୁ ତୋଳା ହେଇଛି। ନା, ଇଏ ବାଡ଼ିରୁ ତୋଳା ହେଇନି। ଇଏ କେଉଁଝରରୁ ମୋ ନଣନ୍ଦ ପଠେଇ ଦେଇଛନ୍ତି କେତେ ସାରା ମକା। ମୁଁ ୟାକୁ ଏବେ ଛଡ଼େଇବି ଆଉ ଛଡ଼େଇକି ରଖିଦେବି, ବତୁରେଇ ଦେବି। କାଲି ମକା ପିଠା କରିବା। ଆଜି କିଛି ମକା ପୋଡ଼େଇକି ଖିଆ ହେଇଛି, ଆଉ କିଛି ସିଝା ହେବ ଆଉ ପିଠା ହେବ। ଦେଖନ୍ତୁ, ଏତିକି ସାରା ମକା ସେମାନେ କେଉଁଝରରୁ ମୋ ନଣନ୍ଦ ପଠେଇଛନ୍ତି। ଦେଖନ୍ତୁ କେତେ ଜଣ ମକା ଛଡ଼ଉଛି। ପିଙ୍କି, ମିତୁ, ସବୁଠୁ କାମ କରା ପିଲା ହେଉଛି ଇଏ।
ଇଏ ବହୁତ କାମ।
ସବୁଠୁ କାମ କରା ପିଲା ଇଏ।
ମୋର ପାଖରେ ବସି ଦେଇଛି ଆସିକିରି, ମୋର ସେ ଝଗଡ଼ା ଲାଗିବ ବୋଲି। ମୋର ପାଖରେ ବସିଛି, ମୋର ସେ ଝଗଡ଼ା।
ତୋ ସାଙ୍ଗେ ଝଗଡ଼ା ଲାଗିବ ବୋଲି ନାଇଁ? ଆରେ, ସେ କେମିତି କାମ କରୁଛି ମୋ ଗୁଲୁ। ଏ ଗୁଲୁ, କହିଦେ ମୁଁ କାମ କରୁଛି, କହିଦେ। କହିଦେ ଟିକେ, ମୁଁ କାମ କରୁଛି କହିଦେ। ହଁ, ହେଲା ହେଲା। ସେତିକି ଯେତିକି ଛଡ଼େଇବା କଥା ଆମେ ମକା ଛଡ଼େଇ ଦେଇଛୁ, ଦେଖନ୍ତୁ। ଆଉ ଆହୁରି ଏତିକି ଅଛି, ଦେଖନ୍ତୁ, ଆହୁରି ଏତିକି ମକା ଅଛି। ଏଇ ଯେଉଁ ବୁରାଟା ଅଛି, ଏଇ ବୁରାରେ ଗୋଟେ ବୁରା ସେ ମକା ପଠେଇଥିଲେ। ଆଉ ଆଜି ଯେତିକି ଛଡ଼େଇବା କଥା, କାଲି ପିଠା ପାଇଁ ଏତିକି ଛଡ଼େଇ ଦେଲେ, ଆଉ ଯେତିକି ରହିଲା ଏଗୁଡ଼ା ପୋଡ଼େଇବା, ସିଝେଇକିରି ଖାଇବା। ସିଝେଇକି ଖିଆ ହେବ, ପୋଡ଼େଇକି ଖିଆ ହେବ। ଏଗୁଡ଼ା ଥାଉ ଏତିକି। ବହୁତ ସାରା ପଠେଇଥିଲେ। ଆଉ ପିଠା କରିବା ଆଇଡ଼ିଆଟା ବି ସେ ନଣନ୍ଦ ମୋତେ ଦେଇଛନ୍ତି। ଫୋନ୍ରେ କଥା ହେଉଥିଲି, ସେ କହିଲେ ପିଠା କରିବ, ବଢ଼ିଆ ଲାଗେ। ଆଉ ସେଥିପାଇଁ ମୁଁ ଛଡ଼େଇ ଦେଇଛି। ଆଉ ଏବେ ବତୁରେଇବି ନା, ପୁରା କଷି ଅଛି। ସକାଳୁ ଟିକେ ବତୁରେଇ ଦେଇକି ଆଉ ଗ୍ରାଇଣ୍ଡିଙ୍ଗ ମାରିଦେଇକି କାଲି କଲା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ କରିବି। ଆଉ ରୋଷେଇ ବି ଆଜି ସରିଗଲାଣି। ରୋଷେଇ ବୋଇଲେ ଖାଲି ରୁଟି ହେଇଛି ଆଉ ଭଜା ହେଇଛି। ଆଉ ଦିନବେଳେ ମଟନ୍ ଆସିଥିଲା। ଏଗୁଡ଼ା ଦେଖନ୍ତୁ, ମଟନ୍ ସବୁ ଅଛି ଆଉ ବହୁତ ସାରା ଆସିଥିଲା। ତ ଯେତିକି ଖିଆ ହେଇଥିଲା, ପୁଣି ଏତିକି ଆହୁରି ଅଛି। ମାଛ ଆସିଥିଲା, ମାଛ ଭଜା ହେଇଥିଲା। ମାଛ ଭଜା ହେଇଥିଲା, ମାଛ ଭଜା ଅଛି। ସେ ମାଛ ଭଜାକୁ ଏବେ ତରକାରୀ କରିଦିଆଯାଇଛି। ଦେଖନ୍ତୁ, ମାଛ ଭଜା ତରକାରୀ, ତା ସହିତ ପୁଣି ଦେଖନ୍ତୁ ସେ ରକ୍ତି ଭଜା। ଆଜି ଦିନବେଳେ ମାଛ ଆସିଥିଲା, ରକ୍ତି ଭଜା, ମଟନ୍ ଯେତିକି ଖିଆ ହେଇଥିଲା ସବୁ ଅଛି। ସେଥିପାଇଁ କିଛି ରୋଷେଇ ହେଇନି, ଖାଲି ଭଜା ଆଉ ରୁଟି କରାହେଇଛି। ଆଉ ଏଗୁଡ଼ା ତ ବହୁତ ସାରା ଅଛି, ଏଗୁଡ଼ା ସବୁ ଏବେ ଖିଆ ହେବ। ଚାଲନ୍ତୁ। ଆଉ ମିତୁ ଆସିଲାଣି ଦେଖ। ତୁ କୋଉଟା ଖାଇବୁ?
ମୋର ଆଜି ରାତିରେ ଖାଇବି।
ସେ ଆଜି ରାତିରେ ଖାଇବି। ଗୁଡୁଲୁ, ଗୁଡୁଲୁ, ଖାଇସାରିଲୁ ନା? ହଁ, କ'ଣ ଖାଇଲୁ ବାବା?
ପିଠା। ଚିନି। ସେ ଖାଇଲା ପିଠା।
ସେ ପିଠା ଆଉ ଚିନି ଖାଇଲା। ଆଉ ଚାଲନ୍ତୁ, ଆଉ କାଲି ପିଠା କଲାବେଳେ ପୁଣି ଆପଣଙ୍କୁ ଦେଖେଇବି କେମିତି କ'ଣ ସେ କହିଛନ୍ତି କରିବା ପାଇଁ। ଚାଲନ୍ତୁ କରିବା ଆଉ ପିଠା କରିକିରି ଖାଇବା। ଗୁଲୁ।
ସାଙ୍ଗମାନଙ୍କୁ କହିଦେ 15ଟା ହାତୀ।
ଏ କଥା କିଏ ବିଶ୍ୱାସ କରିବ?
କୁଣ୍ଡି ପାଖରେ 15ଟା ହାତୀ।
ହଁ, କେମିତି ଜାଣିଲୁ?
ବାପା କହିଲେ ଫୋନ।
ବାପା କହିଲେ।
ହଁ।
ଖାଇଦିଅ, ମେଡିସିନ ଖାଇବ ନା।
ଖାଅ, ସେଗୁଡ଼ା ଖାଇକି ମେଡ଼ିସିନ ଖାଇବ।
ଏଇଟା ଟିକେ ବୁଡ଼େଇବ, ଖାଇବ, ଟିକେ ଭଜା ଖାଇବ, ମୋତେ ଭଲ ଲାଗିବ। ଜୁସ୍ ଟିକେ ଦେଇଦିଅ, ଜୁସ୍ ଖାଇବ।
ହେଲେ ଫୋନ୍ କରିଥିଲୁ?
ହୁଁ, ଫୋନ କରିଥିଲି। ଆଉ ଖୁଣ୍ଟି ପାଖରେ 15ଟା ହାତୀ କହିଲେ।
15ଟା ହାତୀ ଗାଡ଼ି ଧରିକି ଠିଆ ହେଇଛନ୍ତି।
15ଟା ହାତୀ ଖୁଣ୍ଡି ପାଖରେ ଯେ କି ନା, ମୁଇଁ ମୋର ଫୋନରୁ କଲ୍ କରିଥିଲି, ହେଲେ ଭାଇ କହିଲା
ହସି ହସି ଆମେ ଦୁଇ ଜଣ ପାଗଳ।
ଭାଇ କହିଲା ଅନ୍ଧାର ହେଇଛି ଆଉ ନା ଦେଖେଇ ନାଇଁ ପାରେ। ଆଉ 15ଟା ହାତୀ ବେଳକୁ ଧୀରେ ଧୀରେ
ଲାଇଟ୍ ବନ୍ଦ କରିଦେଇଥିବେ ନା, ଗାଡ଼ି ଲାଇଟ୍ ବନ୍ଦ କରିଦେଇଥିବେ।
ଆଉ କି ଆଉ ପୁଣି ସବୁ ଗୋଟେ ଗାଡ଼ି କି ଏତେ ଏତେ ଗାଡ଼ି ଥିବ, ଆଉ 15ଟା ହାତୀ ଯିବେ ନା ଧୀରେ, ଆଉ କି ମାରିଦବ ହେଇକି ଯିବେ କି?
ଧୀରେ ଧୀରେ ଯିବେ।
ଆଉ
ଏ ଗୁଲୁ, ବାପା କେମିତି ଆସିବେ? ହାତୀ ଅଛନ୍ତି ଯେ। ଆଁ, ବାପା କୋଉଠିକୁ ଯାଇଛନ୍ତି କି? ଆଁ, ସାଙ୍ଗମାନଙ୍କୁ କହିଦେ, ବାପା କୋଉଠିକୁ ଯାଇଛନ୍ତି?
ଅଫିସ ଯାଇଛନ୍ ପାଲହଡ଼ା, କହିଦେ, କହିଦେ।
ଅଫିସ ଯାଇଛି।
ଆରେ, ସେ କିଏ କହୁଛି? ସେ କିଏ କହୁଛି? ହଁ, କିଏ?
ଏଇନା କିଆଡ଼େ ଆଇବ?
ଭଜା ଟିକେ ଟିକେ ଖାଅ, ଭଲ ଲାଗିବ।
କୁଆଡ଼େ ସିଏ ପଳେଇବ, ହାତୀ ତାର ପଳେଇବ।
ଏଇ ଜଙ୍ଗଲ।
ଜଙ୍ଗଲ ଭିତରକୁ ହାତୀ ପଳେଇବ।
ଏପଟେ ଆସିବନି।
ହାତୀ ଅଛି, ଦନ୍ତା ହାତୀ କୋଶଡ଼ାରେ। ସେଇଦିନ ଯୋଉ ଯାଇଥିଲେନି ମିତୁ ଆଣ୍ଟି, ଆପିତା, ମୁଁ, ମାମୁଁ ସବୁ ଯାଇଥିଲେ, କହୁଥିଲେ ନା ସେଇ ଦାଦା ଜଣେ ଆଉ ବଣେଇରେ ଗୋଟେ ହାତୀ ଅଛି ବୋଲି, ସେଇ ହାତୀଟା ପଳେଇ ଆସିଛି କୋଶଡ଼ା।
ଗୋଳେଇକି ଦିଟା ମୁଢି ଖାଇଲେ ନା ଜାଗା ହେଇଯିବ।
ଝୁଳରେ ଗୋଳେଇକି ମୁଢ଼ି ଖାଇତେ ଚେଙ୍ଗା ହେଇଯିବୁ। ହେଁ, ଆଉ ମିତୁ ତାର ମାମାକୁ କି କହୁଛି।
ଆଉ ନାଇଁ ବାନ୍ଧଟା।
ବାପା କୋଉଠୁ ଯାଇଛନ୍ କଣ?
ରାତିରେ ବାନ୍ଧିକି ଶୁଅନି ନା?
ଆଁ, ପାଲଡ଼ା ଅଫିସ ଯାଇଛନ୍ ନା?
କି ଏବେ ଦୁଦୁ ଦୁଦୁ ସବୁବେଳେ ହଉଛୁ, ତୋ କରି ଚାଲ, ପିଇଦେବି ଚାଲ। କ୍ଷୀର ଅଛି ରୋଷେଇ ଘରେ, ଫୁଟେଇକି ପିଇ ଚାଲ, ପିଇବୁ ଚାଲ।
ଯା, ହାମା ଦୁଧୁ ଅଛି ଆମର, ପିଇଦେବୁ। ଫୁଟା ହେଇଛି, ଫୁଟା ହେଇଛି ହାମା ଦୁଧୁ ଆମର। ଗ୍ଲାସ ଗ୍ଲାସ କି ମେଡିସିନ?
ଏଟା ଦୁଇଟା ସରିଗଲା, ଅଲଗା ଡବା ଭିତରେ ଅଛି ଆଉ ଗୋଟେ ଏଟା। ଏଠି।
କେତେ ଠିପି? ଏ ଯୋଉ ଝିଅ ପଠେଇ ଦେଇଥିଲେ ସେଇଆ ଭିଟାମିନ୍।
ପାଣି ଦେ।
ହାତୀ ଦେଖିଲ? ସତ ହାତୀ ଦେଖିଲ? କେତେକା? 15 ପଟ ବାବାରେ। ହେଲେ ଛେକିଥିଲେ। ହୁଁ। ଦେ ଗୁଲୁ, ତୋର ଗୋଟେ ଡବା ଜେଲି। ଏ ଦେଖନ୍ତୁ ମୋ ପୁତୁରା।
କେମିତି ବାଲାଟା, କେମିତି ବାଲାଟା? ଏବେ ଭାଲୁ ମିତିଆ ବି ଅଛି ବେ।
ଦେଖା।
ମତେ ଏଇ ଭାଲୁ ମିତିଆ ବୋଲେ ଏମିତି।
ଦେଖା ବାବା ତ। ମା ତାର ଦେଖନ୍ତୁ କେତେ ଜେଲି। ଏଇ ଦେଖନ୍ତୁ। ଇସ୍ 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 ଇସ୍, କେତେ ପ୍ରକାର ତ। ଏଁ, କେତେ ସାରା ଜେଲି। ହଁ, ଉଠା, ଉଠେଇକି ରଖିଦେ, ସବୁ ରଖିଦେ ବାବା, ଡବାରେ ରଖିଦେ ଆମର। ଗଣି ଗଣି ରଖିବୁ। କାହା ସହିତ ଖାଇବୁ ଆଗା? କାହାକୁ ଦେବୁ? ମିତୁ ଆଣ୍ଟି ଆଉ ତୁଇ? ମିତୁ ଆଣ୍ଟିକି ଦେବୁନି? ହେ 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 ହେ, ଦେବ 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 ହେ। ଦେଖନ୍ତୁ ଟାଇମ୍ 11ଟା। ଆମ ଘରେ ପାଲା ହେଉଛି ଦେଖନ୍ତୁ, ଗୁଡୁଲୁ ଆଉ ମିତୁ। ଏ ହେଲା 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 ହେଲା, ରାତି 11 ହେଲାଣି। ଦେଖନ୍ତୁ, ପୁତୁରା ଯାଇଥିଲେ ପାଲଡ଼ା ଅଫିସ୍, ତାଙ୍କର କ'ଣ କାମ ଥିଲା। ସେପଟୁ ଗୁଡୁଲୁ ପାଇଁ ନେଇକି ଆସିଛନ୍ତି। ସେ ଗଣି ଗଣି ପୁରଉଛି। ଚାଲନ୍ତୁ, ଆମେ ଏବେ ଖାଇନୁ, ଆମେ ଏବେ ଖିଆପିଆ କରୁ। ସମସ୍ତେ ଖାଇସାରିଛନ୍ତି, ଖାଲି ପିଙ୍କି, ମଞ୍ଜୁ, ମୁଁ ତିନି ଜଣ ଅଛୁ। ଆମେ ଏବେ ଖାଇବୁ। କାହାକୁ ଦେବୁ? ମିତୁ ଆଣ୍ଟି ଆଉ ତୁଇ? ମିତୁ ଆଣ୍ଟିକି ଦେବୁନି? ହେ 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 ହେ, ଦେବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଖାଇବୁ। ତିନି ଜଣଙ୍କ ଆସନ ପକେଇଛି। ଟାଇମ୍ ଦେଖନ୍ତୁ କେତେ ହେଇଛି। 11ଟା 10। ଆମର ଏବେ ବଢ଼ାବଢ଼ି ଚାଲିଛି। 11ଟା 10, ଆମେ ଏବେ ଖାଇବୁ। 11ଟା 10, ଖାଇବା ପାଇଁ ବସ। ଚାଲ, ମୁଁ ଆସନ ପକେଇ ଦେଇଛି। ଶୀଘ୍ର ଶୀଘ୍ର ଚାଲ, ଖାଇବା ନେଇକିରି ଖାଇବା। କ'ଣ ଦେଖ, ମିତୁର ଖାଇବା ଏଇଆ ଖାଇବୁ ଏତିକି।
ଖାଇତେ ତ ଦେ ମତେ ଦିଟା ଶାନ୍ତିରେ, ତୁ ଏମିତି କି ହଉ।
ମୋର ଭାତ। ଚାଲନ୍ତୁ ଖାଇବା। ଆଜି ପିଙ୍କି ବି ଭାତ ଖାଇବ ମୋ ସହିତ। ମୁଁ ଏକୁଟିଆ ଭାତ ଖାଏ, ଆଜି ସେଇ ଭାତ ଖାଇବ ମଟନ୍ ଝୋଳ ସହିତ। ସେଇଠି ସେ ଆଜି ଭାତ ଖାଇବ। ମଞ୍ଜୁର ରୁଟି। ଆଉ ଗୁଡୁଲୁ ଦେଖନ୍ତୁ, ଗୁଡୁଲୁ।
ତାର ଭାତ ପଖାଳ।
ମିତୁ, ହଉ, ଆମେ ଖାଇସାରୁ।
ଏଇନା ବ୍ରଶ କରୁଛୁ?
ଏଇନା ବ୍ରଶ କରୁଛି।
ଆଇଁଷ ଖାଇଲି ବ୍ରସ୍ ନ କଲେ ସେ ଭଲ ଲାଗେନି।
ଓ।
ଆଇଁଷ ରାତିରେ ଖାଇଲେ ମୋତେ ବ୍ରସ୍ଟା କରିତେ ଭଲ କହିଲେ ଭଲ ଲାଗେ। ଚାଲନ୍ତୁ ଫ୍ରେଣ୍ଡ, ଖିଆପିଆ ସରିଲା, ସମସ୍ତେ ଶୋଇବା ପାଇଁ ଗଲେଣି। ଆଉ 12ଟା ବାଜିବ 15 ମିନିଟ୍ ଅଛି, ଆଉ ଆମେ ବି ଶୋଇପଡ଼ିବା। ଆଉ ବେଶୀ ବହୁତ ରାତି ହେଲାଣି। ଆମର ପ୍ରାୟ ମାନେ ଏମିତି 12ଟା, 11:30, 12, 12:30 ଏମିତି ପ୍ରାୟ ଆମର ହେଇଯାଏ। ଆଉ ଚାଲନ୍ତୁ, ଆପଣମାନେ ବି ଯେଉଁମାନେ ଶୋଇନାହାନ୍ତି ଶୀଘ୍ର ସେ ଶୋଇପଡ଼ନ୍ତୁ, ବେଶୀ ରାତି କରନ୍ତୁନି। ଆଉ ଆମେ ବି ଏବେ ଶୋଇପଡ଼ିବୁ। ମିତୁ ତାର କଥା ହେଉଛି ତା ଦିଦି ସାଙ୍ଗରେ ଭିଡ଼ିଓ କଲିଂରେ। ଆଉ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ tata, bye bye, good night.